ବନ ବିଭାଗ ଗ୍ରୀଷ୍ମ ପ୍ରବାହ ଜନିତ ଜଙ୍ଗଲ ନିଆଁରୁ ଜଙ୍ଗଲକୁ ରକ୍ଷା କରିବା କାର୍ଯ୍ୟରେ ଲାଗିଥିବା ବେଳେ ଜନ୍ତୁ ଶିକାରୀ ମଧ୍ୟ ବିଭାଗକୁ ଅଡୁଆରେ ପକାଉଛନ୍ତି। ଅଟେଇ ସଂରକ୍ଷିତ ଜଙ୍ଗଲରେ ଜନ୍ତୁ ଶିକାର କରିବା ପାଇଁ ଯାଇଥିବା ଚାରି ଜନ୍ତୁ ସିକାରୀଙ୍କୁ ଧରିଛି ଘଟଗାଁ ବନ ବିଭାଗ। ଉକ୍ତ ଚାରି ଶିକାରୀ ଘଟଗାଁ ବନାଞ୍ଚଳ ଅଧୀନ ଅଟେଇ ଜଙ୍ଗଲରେ ଦଳବଳ ହୋଇ ପଶୁ ଶିକାର କରିବା ପାଇଁ ଯାଇଥିବା ବେଳେ ଘଟଗାଁ ବନ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ବନ ବିଭାଗ କର୍ମଚାରୀମାନଙ୍କୁ ଦେଖି ସମସ୍ତେ ଦୌଡ଼ି ପଳାଇଥିବା ବେଳେ ଚାରି ଜଣଙ୍କୁ କାବୁ କରିଥିଲା ବନ ବିଭାଗ। ଉକ୍ତ ଚାରି ଶିକାରୀ ହେଲେ ଆନନ୍ଦପୁର ବ୍ଲକ ପନାସୀଝରଣ ଗ୍ରାମର ସନାତନ ସିଂ, ସୁନାରାମ ମାଝୀ, ମକରା ହୋ ଏବଂ ତୁଳସୀବଣି ଗ୍ରାମର ଯଦୁନାଥ ମାରାଣ୍ଡି। ଉକ୍ତ ଚାରି ଜଣଙ୍କୁ ଠାରୁ ଧନୁ ତୀର ଜବତ କରିଛି ବନ ବିଭାଗ। ସେମାନଙ୍କୁ କୋଭିଡ ପରୀକ୍ଷା କରାଇ କୋର୍ଟ ଚାଲାଣ କରାଯାଇଥିବା ବନାଞ୍ଚଳ ଅଧିକାରୀ ପ୍ରଭାତ କୁମାର କୁଆଁର ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।